ନବରଙ୍ଗପୁରରେ କାଳିଆ ସ୍କାମ୍, ଜାଲ ଆକାଉଣ୍ଟରେ ଟଙ୍କା ହଡ଼ପ ଅଭିଯୋଗ। ଦିନକୁ ଦିନ ଲମ୍ବୁଛି ଅଭିଯୋଗର ତାଲିକା। କୋଷାଗୁମୁଡ଼ା ବ୍ଲକର ଏକରି ପଞ୍ଚାୟତର ଅଲେଖଗୁଡ଼ା ଗାଁରେ ଏକାଧିକ ଚାଷୀଙ୍କର ଫେକ୍ ଆକାଉଣ୍ଟ ଖୋଲି କାଳିଆ ସହାୟତା ହଡ଼ପ ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ଏଥିରେ ସାମିଲ ହୋଇଛି ନୁନପାଣି ଗାଁ। ସମାନ ତରିକାରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। 3 ବର୍ଷ ହେଲା ଚାଷୀ ସହାୟତା ପାଉନଥିବା ବେଳେ ସେମାନେ ଆକାଉଣ୍ଟ ଖୋଲିନଥିବା ବ୍ୟାଙ୍କକୁ ସହାୟତା ଅର୍ଥ ଯାଉଥିବା ଅଭିଯୋଗ ହୋଇଛି।
ଅଲେଖଗୁଡ଼ାରେ ଗୋଟେ କମ୍ପ୍ଲେଣ୍ଟ ଦେଲେ ନାଇଁ କି ଆଜ୍ଞା, ସେ କମ୍ପ୍ଲେଣ୍ଟକେ ଆମେ ଚେକ୍ କରବାକେ ଆମେ ବି ଜାଣିଲୁ ଆଜ୍ଞା, ଏ କାଳିଆ ପଇସା ଏମିତି ହଡ଼ପ ହେଉଛି ବୋଲିକିନା। ଆଇସିସିରେ ପଳାଇଲା, ଆଇସିସି ବ୍ୟାଙ୍କରେ ସେତିକି ତ ଖାତା ଖୋଲିନୁ ସେଠି, ଆମେ କାହିଁକି ଚେକ୍ କରିବୁ ସେ ବ୍ୟାଙ୍କ ଖାତା ଖୋଲିନୁ ବୋଲିକିନା ଆମେ ତୁନି ପଡ଼ି ଯାଉଛୁ, ଆହୁରି ଚେକ୍ କରବାକେ ଧରା ପଡ଼ିଗଲା ସିଏ।
ଏବେ ଏଇ ଟଙ୍କାକେ କାଳିଆ ଟଙ୍କା ଆରେକ ମିଲଲା ଆର୍ ବିଲକୁଲ ମିଲଲା ନାହିଁ। ଏ ବ୍ୟାଙ୍କ ବାଲା ଆମର ଜିତୁ ତ କଲା ଅଛି, ଆର୍ କଣ କଲା ତ ଆମର ଗାଁ ବ୍ୟାଙ୍କ।
ସେ ଏକା ଖାଇ ଦେଇଛି।
ହଁ, ଆରେ ଆମକେ ନା ମିଲସି ଅଛି।
ତ କାଇଟା ଦାବି କରବା ଅଛି ସରକାର?
ଆମକେ ସରକାର କେ ଆମର ପେରେ ଦେ और ଦଣ୍ଡିତ ପାओ ବୋଲତେ ଆମେ ଦାବି କରବାଟା।
ଟଙ୍କା ବାଟମାରଣା ହୋଇଥିବା ଜାଣିବା ପରେ ବିଡିଓ ଓ ଥାନାରେ ଅଭିଯୋଗ କରିଥିଲେ ଅଲେଖଗୁଡ଼ା ଗ୍ରାମବାସୀ। ମାତ୍ର ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଟଙ୍କା ହେରଫେରେ ପଞ୍ଚାୟତ ଯୋଗାଣ ସହାୟକ ସାମିଲ ଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ, ଯାହାକୁ ଖଣ୍ଡନ କରିଛନ୍ତି ଯୋଗାଣ ଅଧିକାରୀ ଜିତୁରାଜ ମିର୍ଗାନ। ଏପଟେ ଖୁବ୍ ଶୀଘ୍ର କୃଷି ବିଭାଗ ଓ ବ୍ୟାଙ୍କ ସହିତ ଆଲୋଚନା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ହଁ, ସେଇ ଆକାଉଣ୍ଟ ଆକ୍ଚୁଆଲି ମୁଇଁ ଶୁଣାଶୁଣିରେ ଷ୍ଟେଟ୍ ବ୍ୟାଙ୍କରେ ଦୁଇଥର ଲେଖା ଯାଇଛି, ମୁଇଁ ଦେଖିଲି ସେଇ ଡକୁମେଣ୍ଟ। ଆଉ ଆଇସିଆଇସିରେ କେମିତି ଯାଇଛି ଆଜ୍ଞା, ମୁଇଁ ସେଇଟା କହିପାରିବିନି। ସେ ଆକାଉଣ୍ଟ ଚାଲୁ ଅଛି, ଆଉ ଯେମିତିକି ବେନିଫିସିଆରୀ ମାନେ ଯେଉଁଟା କରୁଛନ୍ତି, ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ପ୍ରତି ମାସରେ ଚଢ଼ବା ପଇସା ବି ପାଉଛନ୍ତି, ଅନ୍ୟ ଅନ୍ୟ ଉଠାଉଛନ୍ତି ଅନ୍ୟ ଜାଗାରେ ମଧ୍ୟ।
କିଛି ହିତାଧିକାରୀ ଆସିଛନ୍ତି ଯେଉଁଟାକି ସେମାନଙ୍କର କାଳିଆ ଯୋଜନାର କିଛି ପଇସା ହଡ଼ପ ହେଇଛି ବୋଲି, ଆଉ ତାକୁ ବେସ୍ କରିକି ସେମାନେ ବି ଆମର କୋଡ଼ିଙ୍ଗା ଆଇଆଇସିକୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। କୃଷି ବିଭାଗ ଆଉ ବ୍ୟାଙ୍କ ସହିତ ଆଲୋଚନା ଏବଂ ଗୋଟେ ତଦନ୍ତ କରିକି ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଉପକୃତ କରିବା ପାଇଁ ଏହି କାଳିଆ ଯୋଜନା ହେଇଥିଲା, କିନ୍ତୁ ଅସାଧୁ ବ୍ୟକ୍ତିଙ୍କ ଚଞ୍ଚକତାରେ କାଳିଆ ଯୋଜନା ଟଙ୍କା ହଡ଼ପ ହେବାର ଅଭିଯୋଗ ଆସିଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଗରିବ ଚାଷୀମାନଙ୍କୁ ତାଙ୍କର କାଳିଆ ଟଙ୍କା ପ୍ରାପ୍ୟ ଦେବାର ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି। ନବରଙ୍ଗପୁର ଏକରି ଗାଁରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।